ଜଙ୍ଗଲ ପାଖରେ ଗୋଟିଏ ସୁନ୍ଦର ଝରଣାଟିଏ ଥାଏ। ସେଇ ଝରଣା ପାଖରେ ଠେକୁଆ ଏବଂ କଚିମ ରହୁଥାନ୍ତି।
ଦୁଇ ବନ୍ଧୁ
ସେମାନଙ୍କ ବନ୍ଧୁତ୍ୱ ବିଷୟରେ ସାରା ଜଙ୍ଗଲରେ ଚର୍ଚ୍ଚିତ ଥାଏ। ସେମାନଙ୍କ ବନ୍ଧୁତ୍ୱ ଦେଖି ସମସ୍ତେ ଈର୍ଷାରେ ଜଳୁଥାନ୍ତି। ଜଙ୍ଗଲ ସାରା ତାଙ୍କ ବନ୍ଧୁତ୍ୱକୁ ଦେଖି ବହୁତ ଈର୍ଷା କରୁଥାନ୍ତି। ହେଲେ କଚିମକୁ ତା ସାଙ୍ଗର ଗୋଟିଏ ଗୁଣ ଭଲ ଲାଗୁନଥାଏ। ହେଲେ ସେ ତାକୁ କିଛି କହିପାରୁନଥାଏ। ସେଇ ଗୁଣଟି ହେଲା,
ଠେକୁଆଟି ବହୁତ ଅଳସୁଆ ଏବଂ ଠକ ପ୍ରକୃତିର ଥିଲା। ତାକୁ ଯେଉଁ କାମ ପଠାଇଲେ ମଧ୍ୟ ସେ ଯେଉଁଠି ପାରେ ସେଇଠି ଶୋଇପଡ଼ୁଥିଲା, କାମରେ ଏତେ ଧ୍ୟାନ ଦେଉନଥିଲା। ସେଥିପାଇଁ କଚିମକୁ ବହୁତ କଷ୍ଟ ଲାଗେ। ତାକୁ ଏମିତି ଦେଖି ସେ ତା ସାଙ୍ଗକୁ କିପରି ଭାବରେ ଭଲ ବାଟକୁ ଆଣିବ, ଗୋଟିଏ ଉପାୟ ଭାବିଲା। ତା ପରଦିନ ସକାଳେ।
ଆରେ ଠେକୁଆ ଭାଇ, ତମେ ବହୁତ ଠକ। ତମେ ତ ମୋ ସାଙ୍ଗରେ ବି ଦୌଡ଼ିବାରେ ପାରିବନି। ତମେ ମୋ ପଛରେ ରହିଯିବ।
କ'ଣ କହିଲ? କ'ଣ କହିଲ? ମୁଁ ଠକ? ମୁଁ ଠକ? ହଉ, ତାହେଲେ ଆମ ଭିତରେ ଗୋଟେ ଦୌଡ଼ ପ୍ରତିଯୋଗିତା ହେଇଯାଉ।
ତାହେଲେ ସର୍ତ୍ତ ରହିଲା, ଯିଏ ବି ଜିତିବ, ହାରିବା ବାଲା ତା କଥା ମାନି ଚଳିବ।
ହଉ ତାହେଲେ। ଚିଲ ଭାଇ ଉପରୁ ତାଙ୍କ କଥା ସବୁ ଶୁଣିଦିଏ। ସେଠୁ ସେ ଜଙ୍ଗଲର ପ୍ରତ୍ୟେକ ଜୀବଜନ୍ତୁ ପାଖରେ କହିବ ବୋଲି ଭାବିଲା। ଆରେ ଭାଇ, ଜାଣିଛ, କାଲି ଠେକୁଆ ଆଉ କଚିମ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ହେବ।
ଏମିତି କଥା? ତାହେଲେ ଆମେ କାଲି ଦେଖିବା ପାଇଁ ନିହାତି ଯିବୁ।
ସେଠୁ ସେ ଭାଲୁ ପାଖକୁ ଯାଏ। ଆରେ ଭାଲୁ ଭାଇ, ଭାଲୁ ଭାଇ, କାଲି କଚିମ ଆଉ ଠେକୁଆ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ହେବ। ଏମିତି କଥା? ହଉ ତାହେଲେ ଦେଖିବା କ'ଣ ହେଉଛି। ଆହୁରି ସେମିତି ଶିଆଳ ପାଖକୁ ଯାଏ। ଆରେ ଶିଆଳ ଭାଇ, ତମେ ଜାଣ, କାଲି ଠେକୁଆ ଆଉ କଚିମ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ହେବ। ହଉ, ଭଲ କଥା, ଯିବା ଦେଖିବା ପାଇଁ। ଆରେ ହରିଣ ଭାଇ, ହରିଣ ଭାଇ, ତମେ ଜାଣ, କାଲି ଠେକୁଆ ଆଉ କଚିମ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ହେବ। ଏମିତି ଭାବରେ ଚିଲ ଭାଇ ଠେକୁଆ ଆଉ କଚିମ ମଧ୍ୟରେ ହେଉଥିବା ଦୌଡ଼ ପ୍ରତିଯୋଗିତା ବିଷୟରେ ଜଙ୍ଗଲର ସବୁ ଜୀବଜନ୍ତୁଙ୍କ ପାଖରେ ଏହି ସନ୍ଦେଶ ପହଞ୍ଚାଇ ଦିଏ। ତା ପରଦିନ ସକାଳେ ଜଙ୍ଗଲର ସବୁ ଜୀବଜନ୍ତୁ ଆସି ଏକାଠି ହେଲେ। ବହୁତ ସମୟ ଅପେକ୍ଷା କଲେ, କାହିଁରେ, ଏଇଠି ତ କିଛି ଦୌଡ଼ ପ୍ରତିଯୋଗିତା ହେଉନାହିଁ, ଚିଲ କ'ଣ ଆମକୁ ମିଛ କହିଲା? ସେମିତି କଥା ହଉ ହଉ ଚିଲ ଭାଇ ପହଞ୍ଚିଯାଆନ୍ତି।
ଆରେ ଭାଇମାନେ, ଏଇଠି ଦୌଡ଼ ପ୍ରତିଯୋଗିତା ହଉନି, ଆରପଟ ସେ ଝରଣା ପାଖରେ ହଉଛି।
ସେମିତି କହି ସେମାନଙ୍କୁ ସେ ଝରଣା ପାଖକୁ ଡାକି ଆଣେ।
ଜଙ୍ଗଲର ସବୁ ଜୀବଜନ୍ତୁ ସେ ଝରଣା ପାଖରେ ପହଞ୍ଚିବା ପରେ ପରେ ଠେକୁଆ ଆଉ କଚିମ ମଧ୍ୟ ପ୍ରତିଯୋଗିତା ପାଇଁ ବାହାରି ଆସନ୍ତି। ସେଠୁ ସେମାନଙ୍କୁ ଗୋଟିଏ ଲକ୍ଷ୍ୟସ୍ଥଳ ଦେଖାଇ ଦିଆଯାଏ। ସେ ସେଉ ଗଛ ପାଖରେ ଯିଏ ପ୍ରଥମେ ପହଞ୍ଚିବ, ତାକୁ ବିଜେତା ଘୋଷିତ କରାଯିବ ଏବଂ ସର୍ତ୍ତ ଅନୁସାରେ ଯିଏ ଏ ପ୍ରତିଯୋଗିତାରେ ଜିତିବ, ହାରିଥିବା ଲୋକ ଜିତିଥିବା ଲୋକର କଥା ମାନି ଚଳିବାକୁ ହେବ। ଏହାପରେ ପ୍ରତିଯୋଗିତାଟି ଆରମ୍ଭ ହେଲା।
ଠେକୁଆଟି ଜୋରରେ ଦୌଡ଼ିବାକୁ ଲାଗେ ଏବଂ ବହୁତ ଦୂରକୁ ଚାଲିଯାଏ। ହେଲେ କଚିମଟି ଧୀରେ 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 ଚାଲିଥାଏ, ସେଥିପାଇଁ ସେ ବହୁତ ପଛରେ ରହିଯାଏ। ଠେକୁଆଟି ବହୁତ ଜୋରରେ ଦୌଡ଼ିଥାଏ। ସେମିତି ଦୌଡ଼ୁ ଦୌଡ଼ୁ ବହୁତ ଦୂରକୁ ଚାଲିଆସେ ଏବଂ ସେ ଗଛ ପାଖରେ ପହଞ୍ଚିଯାଏ। ହେଲେ ସେ ପଛକୁ ଅନାଇ ଦେଖେ ତ, ଆରେ, କଚିମ ତ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, କେହି ତ ଦେଖା ବି ଯାଉନାହାନ୍ତି। ତାହେଲେ ଏଇ ଗଛ ପାଖରେ ଟିକେ ମୁଁ ରେଷ୍ଟ ନେଇଯାଏ, ତାପରେ ସେ ଗଛ ପାଖକୁ ଯିବି। ସେମିତି ଭାବି ସେ ସେ ଗଛ ପାଖରେ ଶୋଇପଡ଼େ। ଗୋଟିଏ ଘଣ୍ଟା ଧରି ସେ ଶୋଇ ରୁହେ। ଗୋଟିଏ ଘଣ୍ଟା ପରେ କଚିମଟି ଧୀରେ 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 ଆସି ସେ ଠେକୁଆ ପାଖରେ ପହଞ୍ଚେ। ଠେକୁଆକୁ ପାର କରି କଚିମ ଧୀରେ ଧୀରେ ସେ ଗଛ ଆଡ଼କୁ ଆଗେଇ ଯାଏ ଏବଂ ଏମିତି ଭାବରେ ସେ ଧୀରେ ଧୀରେ ଯାଇ ସେ ଗଛ ପାଖରେ ପହଞ୍ଚିଯାଏ ଏବଂ ସେ ଏହି ପ୍ରତିଯୋଗିତାରେ ବିଜେତା ମଧ୍ୟ ହୋଇଯାଏ।
ସେଠୁ ଠେକୁଆ ନିଜର ଭୁଲ ବୁଝିପାରେ। କଚିମ ଭାଇ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
କିଛି କଥା ନାହିଁ ଠେକୁଆ ଭାଇ, ମୁଁ ତମକୁ ଭଲ ବାଟକୁ ଆଣିବା ପାଇଁ ଏମିତି କରିବା ପାଇଁ ବାଧ୍ୟ ହେଲି।
ଗପଟି ଏଇଠି ହିଁ ଶେଷ ହେଲା।
ହାଇ ସାଙ୍ଗମାନେ, ଏହି ଗପରୁ ଆମେ କ'ଣ ଶିଖିଲୁ ତଳେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।